ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କର 123ତମ ଜୟନ୍ତୀ। ଏଥିପାଇଁ ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ ପାଳିତ ହୋଇଛି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରେ ପାଇକ ଆଖଡ଼ା ସାମିଲ ହୋଇ ବୀରତ୍ୱ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ ସଂଗଠନର ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରି ମାଉସୀ ମା ଛକ ଯାଏ ଶୋଭାଯାତ୍ରା କରାଯାଇଥିଲା। ପାଇକମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବାକୁ ଆୟୋଜକ ତଥା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ରାଜ୍ୟର ପ୍ରତ୍ୟେକ ଅଞ୍ଚଳରୁ ପାଇକ ଆସିଛନ୍ତି। ପାଇକ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ତେମେ ପାଇକ ସର୍ଦ୍ଦାରଙ୍କୁ ପେନସନ୍ ଦିଅ, ପାଇକ ଟୋକାକୁ ଚାକିରି ଦିଅ, ଯାହାଙ୍କର ଘର ଡିହ ନାହିଁ ତାଙ୍କୁ ଘର ଦିଅ। କାରଣ ସେମାନେ ଏ ତିରଙ୍ଗ ପତାକା ଓଜନକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ମା ଭଉଣୀମାନଙ୍କ ଇଜ୍ଜତକୁ ରଖିଛନ୍ତି, ଚାଷ କରି ଖାଇବାକୁ ଦେଉଛନ୍ତି ଏବଂ ପାଇକ ପରମ୍ପରା ବଞ୍ଚେଇଛନ୍ତି। ତାଙ୍କ ପାଇଁ ସରକାରଙ୍କ କୌଣସି ସୁବିଧା ନାହିଁ। ତୁରନ୍ତ କିଛି ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମୁଁ ଯେତେବେଳେ ବଡ଼ ପାହାଡ଼ ସବୁ ଚଢ଼େ, ମୋ ବ୍ୟାନର, ଟି ସାର୍ଟ ବ୍ୟାନରରେ ପାଇକ ଲେଖା ହୋଇଥାଏ। ସେଇ ଯେଉଁ ବ୍ଲଡ଼, ଯେଉଁ ତାର ଯେଉଁ ଦମ୍, ସେଇଟା ମୋର ଏଇ ଏଭରେଷ୍ଟ ହଉ କି ଡେନାଲି ହଉ କି ମାଉଣ୍ଟ ଆକୋନକାଗୁଆ ହଉ କି ଆଣ୍ଟାର୍କଟିକା ହଉ, କାମ ଦିଏ। ସେଇ ପାଇକର ଯେମିତି ଆମେ ହିଷ୍ଟ୍ରିରେ ଯେମିତି ଇଜ୍ଜତ ଥିଲା, ଆମେ ଲାଗି ପଡ଼ି ସେମିତି ଇଜ୍ଜତ ଯେମିତି ଓଡ଼ିଆମାନଙ୍କୁ ମିଳୁ।